ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ୁଛି ଭୋଟ। କେବଳ ସଂସଦର ସଦସ୍ୟ ଭୋଟ ଦେଇ ଦେଶର ନୂଆ ଉପରାଷ୍ଟ୍ରପତି ନିର୍ବାଚିତ କରିବେ। ସେପଟେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଓ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗେଟ ଅଲଭାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ପହଞ୍ଚି ନିଜର ଭୋଟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାର୍ଯ୍ୟରତ ଶିକ୍ଷକଙ୍କ ଲାଗି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। କାରଣ ବିନା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟିରେ ସ୍କୁଲରେ କାର୍ଯ୍ୟରତ ଶିକ୍ଷକମାନଙ୍କ ଲାଗି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ଏକାଧିକ ଥର ପରୀକ୍ଷା ଦେଇ ବିଫଳ ହୋଇଥିବା, ଆଦୌ ଓଟିଇଟି ଦେଇନଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 8 ବର୍ଷରେ କେତେ ଲୋକଙ୍କୁ ନିଯୁକ୍ତି ଦେଇଛି ଭାରତୀୟ ରେଳବାଇ? ଏନେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ଗତ 8 ବର୍ଷ ମଧ୍ୟରେ ଭାରତୀୟ ରେଳବାଇ 3.5 ଲକ୍ଷରୁ ଅଧିକ ନିଯୁକ୍ତି ଦେଇଥିବା ବେଳେ 1.4 ଲକ୍ଷ ଲୋକଙ୍କୁ ନିଯୁକ୍ତି କରିବା ପ୍ରକ୍ରିୟାରେ ଅଛନ୍ତି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଆସନ୍ତାକାଲିଠାରୁ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ ଦ୍ୱିତୀୟ ଲଘୁଚାପଟି 13ରୁ 14 ତାରିଖ ମଧ୍ୟରେ ସୃଷ୍ଟି ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଆଜିଠାରୁ କନ୍ଧମାଳ, ପୁରୀ, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଫିଲିପିନ୍ସ ରାଷ୍ଟ୍ରପତିଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। କାରଣ ଫିଲିପିନ୍ସର 17ତମ ରାଷ୍ଟ୍ରପତି ଭାବେ ମାର୍କୋସ ଜୁନିୟର ନିର୍ବାଚିତ ହୋଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ କଥା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ୱେଷ୍ଟଇଣ୍ଡିଜ ବିପକ୍ଷ ଟି20 ସିରିଜ ବିଜୟ ଲକ୍ଷ୍ୟରେ ଭାରତ। ସେପଟେ ସିରିଜରେ 2-1ରେ ଆଗୁଆ ଥିବା ଭାରତ ଆଜି ୱେଷ୍ଟଇଣ୍ଡିଜ ସହିତ ତୃତୀୟ ଟି20 ମ୍ୟାଚ୍ ଖେଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 2024 ସୁଦ୍ଧା ଦେଶରେ 26 ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ତାହା ସହିତ ଏହି ଏକ୍ସପ୍ରେସ୍ ୱେରେ ଘଣ୍ଟା ପ୍ରତି 125ରୁ 130 କିମି ବେଗରେ ଗାଡ଼ି ଯାତ୍ରା କରିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପହଞ୍ଚିବା ପରେ ଆଜାଦି କା ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଭାବେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ ଆସିବ ପରିବର୍ତ୍ତନ। ଏହାଦ୍ୱାରା ଯାତ୍ରୀମାନେ ଟିକେଟ୍ ବୁକିଂ ସୁବିଧା ସହିତ ଯାତ୍ରା କରିପାରିବେ ଅତି ସହଜରେ ଏବଂ ଯାତ୍ରୀମାନଙ୍କର ଚାହିଦା ମଧ୍ୟ ପୂରଣ ହେବ। ଏନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୈନିକ ସ୍କୁଲରେ ଶିକ୍ଷକ ହେବାର ସୁବର୍ଣ୍ଣ ସୁଯୋଗ। ଟିଜିଟି ଓ ପିଜିଟି ସମେତ ଏହି ପୋଷ୍ଟ ଗୁଡ଼ିକରେ ନିଯୁକ୍ତି ପାଇଁ ବାହାରିଲା ବିଜ୍ଞପ୍ତି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ 22 ଅଗଷ୍ଟ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେନସନଧାରୀଙ୍କ ଉପରେ ବର୍ଷିବ ଟଙ୍କା। ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କାରଣ ଯଦି ଆପଣ ନିଜର ସୁରକ୍ଷିତ ଭବିଷ୍ୟତ ପାଇଁ ନ୍ୟାସନାଲ ପେନସନ ସିଷ୍ଟମ ଏନ୍ପିଏସ୍ରେ କୌଣସି ସ୍କିମ୍ ନେଇଛନ୍ତି କିମ୍ବା ନେବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଲାଭବାନ ହେବାକୁ ଯାଉଛି। କାରଣ ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ବର୍ତ୍ତମାନ ଏନ୍ପିଏସ୍ରେ ଏକ ସୁନିଶ୍ଚିତ ପେନସନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା 30 ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି।
ଏହାଦ୍ୱାରା ଦେଶର କୋଟି କୋଟି ଲୋକ ଉପକୃତ ହେବେ ଏବଂ ଜାତୀୟ ପେନ୍ସନ୍ ପାଇଁ ଆବେଦନ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଲୋକଙ୍କୁ ଆଗାମୀ ଦିନରେ ପେନ୍ସନ୍ ଅତି ସହଜରେ ମିଳିବ ବୋଲି ଜଣାପଡ଼ିଛି। ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଉଦୟଗିରିରେ ଲାଇଟ୍ ଆଣ୍ଡ ଶୋ ସାଉଣ୍ଡ ଆରମ୍ଭ ହେବ। ଏନେଇ ଅନୁମତି ଦେଇଛି ଭାରତୀୟ ସର୍ବେକ୍ଷଣ ସଂସ୍ଥା ବୋଲି ଜଣାପଡ଼ିଛି, ଯାହାଦ୍ୱାରା ପର୍ଯ୍ୟଟକମାନଙ୍କୁ ଉଦୟଗିରି ଆହୁରି ଆକର୍ଷିତ କରିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି କରୋନା ଗ୍ରାଫ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ସାରା ଓଡ଼ିଶାରୁ 836 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 490 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 346 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତାହା ସହିତ 18 ବର୍ଷରୁ କମ ବୟସ ସୀମା ମଧ୍ୟରେ 148 ଜଣ ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ସ୍କୋଡା ଅଟୋ ଇଣ୍ଡିଆ ଚଳିତ ବର୍ଷ ଜୁଲାଇରେ 4447 କାର୍ ବିକ୍ରୟ ସହ ଏହାର ସ୍ଥିର ପ୍ରଦର୍ଶନ ଜାରି ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବେ ସରକାର। ଋଣରୁ ମୁକ୍ତି ପାଇବେ ଚାଷୀ। କାରଣ ଦେଶରେ ଚାଷୀମାନଙ୍କ ଆୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଚାଷୀଙ୍କ ହିତକୁ ଧ୍ୟାନରେ ରଖି ଏହି ଯୋଜନା ସବୁ କରାଯାଉଛି। ଏହାରି ମଧ୍ୟରେ ଲୋନ୍ ନେଇଥିବା ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର, ଯାହାକି ହଜାର ହଜାର ଚାଷୀଙ୍କ ଉପରେ ପ୍ରଭାବ ପକାଇବ। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରାଯାଇଛି। ଏହା ସହିତ ଚାଷୀଙ୍କ ଅନେକ ଖର୍ଚ୍ଚ ମଧ୍ୟ ଛାଡ଼ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅର୍ଥାତ୍ ଯଦି ଜଣେ ଋଣ ନେଇଥିବା କୃଷକଙ୍କର ମୃତ୍ୟୁ ହୋଇଛି, ତାହେଲେ ତାଙ୍କର ଉତ୍ତରାଧିକାରୀମାନଙ୍କୁ 31 ମାର୍ଚ୍ଚ 2022 ସୁଦ୍ଧା ମୂଳ ରାଶି ଜମା କରିବା ଉପରେ ଏହି ରିହାତି ଦିଆଯିବ। ଏଥିପାଇଁ ମୃତ ଋଣଧାରୀଙ୍କ ଉତ୍ତରାଧିକାରୀଙ୍କୁ ଲୋନ୍ ଆକାଉଣ୍ଟରେ ସମସ୍ତ ମୂଳ ରାଶି ଜମା କରିବା ଉପରେ ଧାର୍ଯ୍ୟ ସୁଧରେ 100% ରିହାତି ପ୍ରଦାନ କରାଯିବ। ଏହା ବ୍ୟତୀତ ଜରିମାନା, ସୁଧ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଛାଡ଼ କରାଯିବ। କହିବାକୁ ଗଲେ ଚାଷୀମାନଙ୍କ ଆଗାମୀ ଦିନରେ ଋଣ ଛାଡ଼ କରିବେ ହରିୟାଣା ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। କହିବାକୁ ଗଲେ ଚାଷୀଙ୍କର ଋଣ ଛାଡ଼ କରିଛନ୍ତି ହରିୟାଣା ସରକାର। ଚାଷୀଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ ସେମାନଙ୍କୁ ଆଉ ରିହାତି ସୁଧ ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଏଣିକି ହୃଦଘାତ ବା ହାର୍ଟ ଆଟାକ୍ ହୋଇଥିବା ରୋଗୀଙ୍କୁ ବଞ୍ଚାଇବା ସହଜ ହେବ। ସ୍ଥାନ, କାଳ ଓ ସମୟ ଭିତରେ ଅନେକ ବ୍ୟକ୍ତି ହୃଦଘାତର ସମ୍ମୁଖୀନ ହୋଇଥାନ୍ତି। ସେମାନଙ୍କୁ ଉପଯୁକ୍ତ ସମୟରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଅଧିକାଂଶ ରୋଗୀଙ୍କ ମୃତ୍ୟୁ ହୋଇଥାଏ। ଏହି ଜଟିଳ ସମସ୍ୟାକୁ ଦୃଷ୍ଟିରେ ରଖି କିମ୍ସ ଡାକ୍ତରମାନେ ଏକ ପ୍ରଭାବଶାଳୀ ପ୍ରଯୁକ୍ତିବିଦ୍ୟାର ବିକାଶ କରିଥିବାର ଜଣାପଡ଼ିଛି। ବଞ୍ଚାଯିବ ହାର୍ଟ ଆଟାକ୍ ରୋଗୀଙ୍କ ଜୀବନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଫାଇଟର ଜେଟ୍ ତେଜସ ଉପରେ ଛଅ ଦେଶଙ୍କ ନଜର। 18ଟି ବିମାନ କିଣିବା ପାଇଁ ମାଲେସିଆ ଆଗ୍ରହ ପ୍ରକାଶ କରିଥିବାର ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ ଦୁଇ ପାଠ୍ୟକ୍ରମ। ଛାତ୍ରଛାତ୍ରୀମାନେ ନବମରୁ ଦ୍ୱାଦଶ ଯାଏଁ ଗୋଟିଏ ସ୍କୁଲରେ ପଢ଼ିବେ। ଏଥିପାଇଁ ଓଡ଼ିଶାର 57 ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ କେନ୍ଦ୍ର ସରକାର ଅର୍ଥ ମଞ୍ଜୁରୀ କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଏହି 57 ହାଇସ୍କୁଲରେ ପିଲାମାନେ ଯୁକ୍ତ ଦୁଇ ପାଠ ପଢ଼ିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଉଦି ଆରବ ଠାରୁ ଶସ୍ତା ପଡ଼ୁଛି ରୁଷ ତେଲ, ଭାରତ କିଣୁଛି। ପରବର୍ତ୍ତୀ ଖବର, ସାଉଦି ଆରବ ଠାରୁ ଶସ୍ତା ପଡ଼ୁଛି ରୁଷ ତେଲ, ଭାରତ କିଣୁଛି ରୁଷରୁ ଅଧିକ ତୈଳ। କାରଣ ଭାରତ ସହିତ ତେଲ କାରବାରକୁ ଜାରି ରଖିବା ଲାଗି ରୁଷ ବିପୁଳ ରିହାତି ପ୍ରଦାନ କରୁଛି। ଏବେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେ ଭାରତ ପାଇଁ ସାଉଦି ଆରବ ତେଲ ତୁଳନାରେ ରୁଷ ତେଲ ଶସ୍ତା ପଡ଼ୁଛି। ତେଣୁ ଭାରତ ସରକାର ରୁଷଠୁ ଅଧିକ ପେଟ୍ରୋଲ ଡିଜେଲ କିଣୁଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।